ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ବରିଷ୍ଠ ଅଧିକାରୀ। ନୂଆପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସିଡିଭିଓଙ୍କ ଘରେ ରେଡ୍। ନା ତ୍ରିଲୋଚନ ବେହେରା। ସରକାରୀ ଗାଡ଼ିରେ ଲକ୍ଷାଧିକ ଟଙ୍କା ଧରି କଟକ ଯାଉଥିଲେ। ନୂଆପଡ଼ା ତାରିଣୀ ମନ୍ଦିର ନିକଟରେ ଭୋରରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ସମୟ ଭୋର 4ଟା। ଯାଞ୍ଚ ବେଳେ ତାଙ୍କ ନିକଟରୁ ଜବତ ହୋଇଥିଲା ନଗଦ 2,27,000 ଟଙ୍କା, ଯାହାର ହିସାବ ଦେଇପାରିନଥିଲେ ତ୍ରିଲୋଚନ। ସରକାରୀ ବାସଭବନରୁ ଟଙ୍କା ଧରି ଯାଉଥିଲେ ପୈତୃକ ଗାଁ କଟକର ନରାଜ। ଏହାପରେ ତ୍ରିଲୋଚନଙ୍କ ସରକାରୀ ବାସଭବନ, ଅଫିସ ଏବଂ ନରାଜସ୍ଥିତ ପୈତୃକ ଘରେ ଏକକାଳୀନ ରେଡ୍ ହୋଇଥିଲା। ଅଫିସ ଟେବୁଲ ଡ୍ରୟରରୁ ନଗଦ 50,000 ଏବଂ ଘରୁ 51,200 ଟଙ୍କା ଜବତ ହୋଇଛି। ତ୍ରିଲୋଚନଙ୍କ ପାଖରୁ ମୋଟ 3,28,200 ଟଙ୍କା ସିଜ୍ କରିଛି ଭିଜିଲାନ୍ସ। ସିଡିଭିଓଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ହିସାବ ଚାଲିଛି।
ବିପୁଳ ପରିମାଣରେ ଟଙ୍କା ମାନେ କଲେକ୍ସନ୍ କରି ସେ କଟକ ଯାଉଥିବାର ଖବର ମିଳିଥିଲା। ସକାଳେ 4:30 ସମୟରେ ସେ ଯାଉଥିଲେ କଟକ ଅଭିମୁଖେ। ଆମେ ତାଙ୍କ ଗାଡ଼ିକୁ ଅଟକେଇ ତଲାସି କରିବାରେ ତାଙ୍କ ଗାଡ଼ିରୁ 2,27,000 ଟଙ୍କା ମାନେ ଜବତ ହୋଇଛି ଏବଂ ତାଙ୍କର ନିଜ ଘର କଟକ ନରାଜ ଠାରେ ଏବଂ ନୂଆପଡ଼ାର ସରକାରୀ କ୍ୱାର୍ଟର ଏବଂ ଅଫିସରେ ତଲାସି ଜାରି ରହିଛି।
ସେପଟେ ବଲାଙ୍ଗୀରରେ କୋଟିପତି କିରାଣୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଇଁତଳା ବ୍ଲକ କନିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତି ଗିରଫ ହୋଇଛନ୍ତି। ରେଡ୍ ବେଳେ ତାଙ୍କର 99 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି, ଯାହାକି ରବୀନ୍ଦ୍ରଙ୍କ ଆୟର 80%। ତାଙ୍କର ଗୋଟିଏ 3 ମହଲା କୋଠା, ଦୁଇଟି 2 ମହଲା ଘର, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ 9ଟି ପ୍ଲଟ୍ ଅଛି। ସେହିପରି ରେଡ୍ ବେଳେ 15 ଲକ୍ଷ ଟଙ୍କାର ବ୍ୟାଙ୍କ ଜମାରାଶି, 13 ଲକ୍ଷ ଟଙ୍କାର ବୀମା ଏବଂ ନଗଦ 8,06,700 ଟଙ୍କା ଜବତ ହୋଇଥିଲା।
ଡକୁମେଣ୍ଟ ସ୍କ୍ରୁଟିନି, ତାଙ୍କର ଘର ଟେକ୍ନିକାଲ ଭ୍ୟାଲୁଏସନ୍, ବିଭିନ୍ନ ରିପ୍ଲାଏ ଆଣିଲା ପରେ ଆମେ ତାକୁ ସ୍କ୍ରୁଟିନି କରିକି ଦେଖିଲା ପରେ ତାଙ୍କ ବିରୋଧରେ ଆୟଭୂତ ସମ୍ପତ୍ତିର ବାହାରିଲା। 99 ଲକ୍ଷର ଆୟଭୂତ ସମ୍ପତ୍ତି ଆକଳନ କରାହେଇଛି। ସେ ଭିତରେ ଏଗ୍ରିକଲଚର ଲ୍ୟାଣ୍ଡ ବି କେତେ କିଣିଛନ୍ତି ଆଉ ତା ଉପରେ ଘର ବି ତିଆରି କରିଛନ୍ତି, ତିନିଟା ବିଲ୍ଡିଂ, ଡବଲ ଷ୍ଟୋରି ବିଲ୍ଡିଂ, ତିନିଟା ଘର ତିଆରି କରିଛନ୍ତି।
ଆଉ ଯେଉଁ କହୁଛନ୍ତି ଆୟର ବହିର୍ଭୂତ ସମ୍ପତ୍ତି, ଟଙ୍କାଏ ମାତ୍ର ଆୟର ବହିର୍ଭୂତ ଟଙ୍କା ସମ୍ପତ୍ତି ନାହିଁ। ମୁଁ ଚାକିରିଆ, ମୋ ସ୍ତ୍ରୀ ଚାକିରିଆ, ମୋ ଦୁଇ ପୁଅ ବି ଚାକିରିଆ। ଆଉ ଏଥିରେ ଯାହା ହେବ କୋର୍ଟରେ ଡିସିଜନ୍ ହେବ।
କଳାଧନର କୁବେର ପାଲଟି ଯାଉଛନ୍ତି ସରକାରୀ କର୍ମଚାରୀ। ଅସାଧୁ ଉପାୟରେ ସମ୍ପତ୍ତି ବଢ଼ାଉଛନ୍ତି। ବେଆଇନ ବାଟରେ ଉପାର୍ଜିତ ଟଙ୍କାରେ ବିତାଉଛନ୍ତି ବିଳାସମୟ ଜୀବନ। ଧରାପଡ଼ି ଜେଲ୍ ଯାଉଛନ୍ତି। ଗତ କିଛି ଦିନ ହେବ ରାଜ୍ୟରେ ଜୋରଦାର ହୋଇଛି ଭିଜିଲାନ୍ସ ରେଡ୍। ନିକଟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁ ଗିରଫ ହୋଇଥିଲେ। ତାଙ୍କର 3 କୋଟି 50 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। ଏବେ ସେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ନୂଆପଡ଼ାରୁ କୁନୁ କରୁଆଁ, ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।